21ରୁ ଆମର ଯେଉଁ ଚାଲିଛି, 8ଟା ଦାବି ପାଇଁ ଯେଉଁ ଚାଲିଛି, ସେ 8ଟା ଦାବି ପାଇଁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେ 8ଟା ଦାବି ମଧ୍ୟରୁ ପ୍ରଥମ ହେଉଛି ଆମର ଯେଉଁ 6 ଜଣ ଆମର ଭଉଣୀମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଉଛି ମାନେ ଆମର ଦରମା 18,000 ଏବଂ ସହାୟିକାଙ୍କୁ 9,000 ଦରମା କରୁ। ଏବଂ ଆଉ ତୃତୀୟ ହେଉଛି ଆମର ସରକାରୀ କର୍ମଚାରୀ କରୁ। ଚତୁର୍ଥ ହେଉଛି SNP ଖାଦ୍ୟର ପରିମାଣ ଯେଉଁ ଆମର 7 ଟଙ୍କା 70 ପଇସା ହେଉଛି, ସେଇଟା ଆମର ବଢ଼ାଉ। ଆଉ ଗୋଟେ ଦାବି ହେଉଛି ଅଣ୍ଡା ରେଟ୍ ବଢ଼ାଉ। ଆଉ ଗୋଟେ ଦାବି ହେଉଛି ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦିଆଯାଉ, ପେନସନ୍ ଲାଗୁ କରାଯାଉ। ଆନ୍ଦୋଳନ ଏମିତି ଆନ୍ଦୋଳନ ଚାଲିଥିଲାରୁ ସେମାନେ 2018ରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ସେମାନେ ନିଯୁକ୍ତି ଥିଲେ, କାମ କରୁନଥିଲା, ଯେଉଁଥିପାଇଁ କି ସେମାନଙ୍କୁ ବହିଷ୍କାର କରାଯାଇଛି।
ଦେଲୁ ଯେ ଆମେ 21 ନଭେମ୍ବରରୁ ଆମର ଯେଉଁ ଆନ୍ଦୋଳନ ଚାଲୁ ହେଇଛି, ତାର ଆଜି ଯାଏ ସରକାର କିଛି କର୍ଣ୍ଣପାତ କରୁନି। ତ ସେଇ ଯୋଗୁଁ ଆମେ ଏବେ ଫାଷ୍ଟରେ ଆମେ ବସିଲୁ ଆମ ରାଜ୍ୟରେ, ସେଠି ଏବେ ଯାଏ ଆମର ଭଉଣୀମାନେ ବସିଛନ୍ତି। ତାପରେ ଆମ ଡିଷ୍ଟ୍ରିକ୍ଟରେ ବସିଛନ୍ତି। ଏବେ ଆଜି ଆମେ ଆମ ବ୍ଲକରେ ଦେଲୁ। ଆଉ ଆମର ତ ଦରମା ଯେହେତୁ 7500 ଟଙ୍କାରେ ଆଜିକାଲି ଦିନରେ ଚଲିବାଟା ବହୁତ କଷ୍ଟ। ତ ସରକାରୀ କର୍ମଚାରୀ ନିଯୁକ୍ତି ଦିଆଯାଉ, ନହେଲେ ଯଦି ଯେତେ ଦିନ ଯାଏ ନ ଦେଉଛି, ୱାର୍କରକୁ 18,000, ହେଲ୍ପରକୁ 9,000 ଟଙ୍କା ଦରମା କରାଯାଉ। ଆଉ ବାକି ହେଉଛି ଆମର ଯେଉଁ 6 ଜଣ ଭଉଣୀଙ୍କୁ ଅନ୍ୟାୟ ଭାବରେ ଯେଉଁ ବହିଷ୍କାର କଲେ, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଯେଉଁ 2018 ମସିହାରେ ଯେଉଁ ଆନ୍ଦୋଳନ ଆମର ହେଇଥିଲା, ତାହେଲେ ଆନ୍ଦୋଳନରେ ଯୋଗ ଦେବା ସମସ୍ତଙ୍କର ମୌଳିକ ଅଧିକାର। ସେ ସମୟରେ ସରକାର କାହାକୁ ବହିଷ୍କାର କରିବାର ନିୟମ ନାହିଁ, କିନ୍ତୁ ଅନ୍ୟାୟ ଭାବରେ ସେମାନଙ୍କୁ ବହିଷ୍କାର କରାଗଲା। ସେଇଟା ପାଇଁ ଆମେ ତାଙ୍କୁ ଦାବି କରୁଛୁ ପୁନର୍ନିଯୁକ୍ତି ଦିଆଯାଉ। ତାପରେ ଆମର ଯେଉଁ ଆମେ ରିଟାୟାର୍ଡ଼, ମାନେ ଯେଉଁମାନେ ବୟସ ହେଇଗଲେ ମାଆମାନେ ରିଟାୟାର୍ଡ଼ କରିଦେଉଛନ୍ତି, ତାଙ୍କର ସେତେବେଳେ ଆଉ କିଛି ନାହିଁ, ଅନଉନି ସରକାର। ଗୋଟେ ଏମିତି ଯାଇକିରି ସେ ଲୋକ ଘରେ ବାସନ ମାଜିକି ଖାଇବାକୁ ପଡ଼ୁଛି। ସେ ଅଙ୍ଗନବାଡ଼ି ୱାର୍କରକୁ ଜୀବନ ଦେଇଦେଉଛି ପୁରା ସବୁ ସମାଜର କାମ ପାଇଁ। ତାପରେ ସେଇଟା ପାଇଁ ତାଙ୍କର ରିଟାୟାର୍ଡ଼ ବେନିଫିଟ୍ 5 ଲକ୍ଷ ଦିଆଯାଉ ଆଉ ପେନସନ୍ 5,000 କରାଯାଉ।
ଅଙ୍ଗନବାଡ଼ି ଦିଦିମାନେ ରାଲି କରିକି ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଁ ତାକୁ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇଦେବି।
କିଛି ଦରକାର।